ହତ୍ୟାକାଣ୍ଡର ସିନ୍ ରିକ୍ରିଏସନ କଲା ଖନେଇ ଖନେଇ ସବୁ ସତ କହିଲା ମୁଖ୍ୟ ଅଭିଯୁକ୍ତ। ଏମିତିକି ଯୋଉ ଧାରୁଆ ଚାପଡ଼ରେ ହାଣିଥିଲା, ତାକୁ ବି ପୋଲିସକୁ ଦେଲା। ଏବେ ପୋଲିସ ହାତରେ ହାତକଡ଼ି ପକେଇ ଥାନାକୁ ଟେକି ନେଇଛି। ହଁ ଦର୍ଶକ ବନ୍ଧୁ, ଗତ 2 ସପ୍ତାହ ତଳେ ବୌଦ୍ଧ ଥାନା କାସଲପୁର ଗାଁରେ ଘଟିଥିବା ବହୁ ଚର୍ଚ୍ଚିତ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କଲା ବୌଦ୍ଧ ପୋଲିସ। ଫେରାର ମୁଖ୍ୟ ଅଭିଯୁକ୍ତ ଆକାଶ ଗୁରୁକୁ ଧରି ହତ୍ୟାକାଣ୍ଡର ଆଜି ସିନ୍ ରିକ୍ରିଏସନ କରିଛି। ସିନ୍ ରିକ୍ରିଏସନ ବେଳେ କାହିଁକି ଓ କେମିତି ନିଜ ଅନ୍ୟ ଦୁଇ ସହଯୋଗୀଙ୍କ ସହ ମିଶି ଏମିତି କାଣ୍ଡ ଭିଆଇଥିଲା, ଏହି ବିଭତ୍ସ ହତ୍ୟାକାଣ୍ଡ ଗୋଟି ଗୋଟି କରି ସବୁ ସତ ବଖାଣିଛି ଆକାଶ।
ଯାହା ମୁଇଁ ଆସିଲି ତାଙ୍କର ପଛେ ପଛେ ଆଜ୍ଞା, ସେମାନେ ବି ପୁରା ଆଜ୍ଞା ରେସ୍ରେ ପଲାଉଥନ୍ ଯେ ଆମେ ବି ଆଜ୍ଞା ରେସ୍ରେ ଆସିଲୁ ଯେ ଆଜ୍ଞା। ସେ ଟାଇମ୍ରେ ମୋତେ ଅଧିକା ନିଶା ହେଇଯାଇଥିଲା ଆଜ୍ଞା। ଆସିଲୁ ଆଜ୍ଞା, ଇନେ ମୁଇଁ ତାହାକେ ଆଜ୍ଞା ଛେଙ୍କିଲି ଆଜ୍ଞା, ଏନ୍ତା ଛେଙ୍କିଲି ଆଜ୍ଞା। ମୁଇଁ ଯେନ୍ତା ଛେକିଲି ଆଜ୍ଞା, ମୁଇଁ ସେମାନଙ୍କୁ ଚିହ୍ନି ନାହିଁ କି ଜାନି ନାହିଁ। ସେମାନେ ଆଜ୍ଞା ମୋତେ ମଦ ନିଶାରେ ପୁରା ସେମାନେ ଆଜ୍ଞା ବଡ଼ ବଡ଼ ପିଟିଲେ। ସେ ରାଗରେ ଆଜ୍ଞା ମୁଇଁ ସେମାନଙ୍କୁ ଆସିକି ଆଜ୍ଞା ଇନେ ମୁଇଁ ଛେଙ୍କିକି ସେମାନଙ୍କୁ ଆଜ୍ଞା ମୁଇଁ ହାଣିଲି ଆଜ୍ଞା। ନହେଲେ ମୋର କିଛି ଭୁଲ ନାହିଁ ଆଜ୍ଞା। ମୁଇଁ ଖାଲି ସେମାନଙ୍କୁ ଯେନ୍ ମୋତେ ପିଟିଲେ ଆଜ୍ଞା, ସେଥିଲାଗି ମୁଇଁ ରାଗରେ ଆସିକି ସେମାନଙ୍କୁ ମୁଇଁ ଢରାଢରି କରିବି ବୋଲୁଥିଲି ଆଜ୍ଞା। ନିଶା ଚୁଟେ ସେମାନଙ୍କୁ ମୁଇଁ ହାଣି ଦେଇଛେଁ ଆଜ୍ଞା। ନହେଲେ ସେମାନଙ୍କ ସାଙ୍ଗେ ଆମର କିଛି ସମ୍ପର୍କ ନାହିଁ କି କିଛି ଆଗରୁ ଏନ୍ତା କିଛି ରିଲେଟିଭ୍ ନାହିଁ ଆଜ୍ଞା ଆମର।
ସୂଚନା ଅନୁସାରେ, ଏହି ହତ୍ୟାକାଣ୍ଡରେ ଅକାରଣରେ ବଳି ପଡ଼ିଥିଲେ ମୁଣ୍ଡାପଡ଼ା ଗାଁର ଜଣେ 29 ବର୍ଷୀୟ ଯୁବକ ବାସୁଦେବ ଝାଙ୍କର। ସେ ଝାରସୁଗୁଡ଼ା ସ୍ଥିତ ବେଦାନ୍ତ କମ୍ପାନୀରେ ଚାକିରି କରୁଥିଲେ। ସେ ନିଜର ଗୋଟିଏ ବୋଲି ଅଲିଅଣି ସାନ ଭଉଣୀର ବାହାଘର ପାଇଁ ଛୁଟି ନେଇ ଗାଁକୁ ଆସିଥିଲେ। ଗତ 5 ତାରିଖରେ ଭଉଣୀ ବାହାଘର କରିଥିଲେ। 8 ତାରିଖ ରାତିରେ ଭାଇମାନଙ୍କ ସହ ବସି ବାକି ବକେୟା କାହାକୁ କେତେ ଦିଆଯିବ ତାର ହିସାବ କିତାବ କରିସାରିବା ପରେ ଖିଆପିଆ ସାରି ଶୋଇବାକୁ ଯାଉଥିଲେ। ଏହି ସମୟରେ ତାଙ୍କ କକା ପୁଅ ଭାଇ ଶାନ୍ତନୁ ଝାଙ୍କର ଆସି ପାଖ କାସଲପୁର ଗାଁକୁ ବାଇକ୍ରେ ଯାଇ ଟିକେ ଆସିବା ବୋଲି ଡାକିଥିଲେ। ଭାଇର କଥା ରକ୍ଷା କରି ସେ ତାଙ୍କ ସହିତ ଯାଇଥିଲେ। ହେଲେ କାସଲପୁର ଗାଁ ମୁଣ୍ଡରେ ସେମାନଙ୍କ ଉପରେ ବିଭିନ୍ନ ମରଣାସ୍ତ୍ରରେ ଆକ୍ରମଣ ହୋଇଥିଲା। ଚାପଡ଼ରେ ଘଟଣାସ୍ଥଳରେ ହିଁ ଗୋଡେଇ ଗୋଡେଇ ଦୁଇ ଭାଇଙ୍କୁ ହାଣିଥିଲେ। ଘଟଣାସ୍ଥଳରେ ବାସୁଦେବଙ୍କର ମୃତ୍ୟୁ ହୋଇଥିବା ବେଳେ କାକା ପୁଅ ଶାନ୍ତନୁ ଗୁରୁତର ଭାବରେ ଆହତ ହୋଇ ବୌଦ୍ଧ ମେଡିକାଲରେ ଭର୍ତ୍ତି ହୋଇଥିଲେ। ସେଠାରେ ତାଙ୍କ ଅବସ୍ଥା ଅଧିକ ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ ବୁର୍ଲା ଭୀମସାର ମେଡିକାଲକୁ ରେଫର କରିଥିଲେ। ସେ ମଧ୍ୟ ଏବେ ଯାଏ ସେଠାରେ ଚିକିତ୍ସାଧୀନ ଅଛନ୍ତି।
ଗତ ମାର୍ଚ୍ଚ ମାସ 8 ତାରିଖ ଦିନ ଗୋଟେ ମର୍ଡର କେସ୍ ଆଉ ଜଣେ ଇଞ୍ଜର୍ଡ ହେଇଛି ବୋଲି ଆମକୁ ଯେତେବେଳେ ଖବର ଆସିଲା, ତ ପୋଲିସ ସାଙ୍ଗେ ସାଙ୍ଗେ ଆକ୍ଟିଭେଟ୍ ହେଇକି ଏସ୍ପି ସାର୍ଙ୍କ ଡାଇରେକ୍ସନରେ ଗୋଟେ ଟିମ୍ ଗଠନ କରିକି ଆମେ ଖୋଜା ତନାଘନା ଆରମ୍ଭ କରିଦେଇଥିଲୁ। ତ କଲା ଭିତରେ ବହୁତ ପୋଲିସ ବହୁତ ଜଲ୍ଦି ଆମେ ଜାଣିବାକୁ ପାଇଲୁ କି ତିନି ଜଣ ଲୋକ କିଏ ମାନେ ମର୍ଡର କରିଛନ୍ତି। ତା ଭିତରୁ ଦୁଇ ଜଣ ଆମେ ଧରିଛୁ। ଦୁଇ ଜଣ ଧରିଲା ପରେ ଆଜି ତାଙ୍କୁ ଆସିକି ସିନ୍ ରିକ୍ରିଏସନ୍ ଚାଲିଛି ଆଉ ସେ ତାର ଯାହା ବି ୱେପନ୍ ଅଫ୍ ଅଫେନ୍ସ ୟୁଜ୍ କରିଥିଲା, ସବୁଗୁଡ଼ାକୁ ସେ ରିକଭରି ଦେଖେଇଛି। ତ ଡିଏଫ୍ଏସ୍ଏଲ୍ ଟିମ୍ ମଧ୍ୟ ତାକୁ ରିକଭରି କରିଛି ଆଉ ପ୍ରପରଲି ଆମେ ସବୁ ଏସ୍ଓପିକୁ ଫଲୋ କରିକି ଆମେ ଡିଟେକ୍ସନ୍ କରିଛୁ ବହୁତ ଜଲ୍ଦି।
ତେବେ ଏହି ହତ୍ୟାକାଣ୍ଡ ଭିଆଇ ଫେରାର ହୋଇଥିବା ମୁଖ୍ୟ ଅଭିଯୁକ୍ତ ଖନା ପାଟିରେ ଦେଇଥିବା ବୟାନରେ କହୁଛି, ସେ ରାତିରେ ସେ ପ୍ରବଳ ମଦ ପିଇଥିଲା। ବାଟରେ ମୋତେ ଦୁଇ ଜଣ ପିଟିବାରୁ ସେ କଥା ମୁଁ ମୋ ଭାଇକୁ କହିଲି। ସେଠାରୁ ମୋ ଭାଇ ଚିକେନ ଦୋକାନକୁ ଯାଇ ସେଠୁ କାତି ଆଣିଥିଲୁ ଆଉ ସେ ଦୁଇ ଜଣଙ୍କୁ ଗୋଡେଇ ଗୋଡେଇ ହାଣିଥିଲୁ। ମଦ ନିଶାରେ ଥିବାବେଳେ ମୁଁ ଜାଣିପାରିଲିନି ଭଲ ମନ୍ଦ କ'ଣ, ଆଉ ଏମିତି କାଣ୍ଡ କରି ବସିଲି। ତେବେ ପୋଲିସ ଅଭିଯୁକ୍ତକୁ ଧରିବା ପରେ ଅଧିକ ଛାନଭିନ ଜାରି ରଖିଛି। ବୌଦ୍ଧରୁ ରତ୍ନାକର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।